Hello students, welcome back to your own favorite channel Plus 2 Education Aspirants, and ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଆମର ଲାଷ୍ଟ ସୋପାନରେ ୟୁନିଟ୍ 5ର। କ'ଣ ୟୁନିଟ୍ 5ର ସବୁ MCQ ଗୁଡ଼ାକ ବର୍ତ୍ତମାନ କରିବା। ୟୁନିଟ୍ 5ର ସବୁ MCQ ହିଁ ମୁଁ କହିବି, ଯାହା ଭିତରୁ ହିଁ ତୁମର ସବୁ MCQ ଗୁଡ଼ାକ ଆସିବ। ଯେତିକି ଆସିବ ଏହା ଭିତରୁ ଆସିବ, ବାହାରୁ ଆସିବନି। ଏତିକି ତ ପ୍ରୋବାବିଲିଟି ଅଛି ପିଲାମାନେ। ଯଦି ମିସଲେନିୟସ୍ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି, ତାହେଲେ କିଛି କରିପାରିବାନି, because ହିଷ୍ଟ୍ରିରେ ଦୁଇଟା ମିସଲେନିୟସ୍ କ୍ୱେଶ୍ଚନ୍ ଥିଲା, MCQର ଦୁଇଟା। ସେ ଦୁଇଟା କ୍ୱେଶ୍ଚନ୍କୁ ଛାଡ଼ି ଆମ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା। ତ ଆମେ ଆଶା କରିବା ଏଥରକ ଆମେ ପଲିଟିକାଲ୍ ସାଇନ୍ସରେ ଯେମିତି ପ୍ରିପେୟାର ହେଇଛି, ସବୁ MCQ ଆମର ପଢ଼ିଲା ଭିତରୁ ହିଁ ଆସୁ। ସୋ ଚାଲ, ଏତିକି କହି ଭିଡ଼ିଓଟିକୁ ଆରମ୍ଭ କରିବା। ୟୁନିଟ୍ 2ର 3 ମାର୍କ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ବାକି ରହିଛି, ତାକୁ ମୁଁ ଦେବି ପିଲାମାନେ। ତୁମେ ଯେତିକି ଦିଆହେଇଛି ଏବଂ PDF ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି। ଏବଂ ଯେଉଁମାନେ PDF ପାଇଁ କହୁଛନ୍ତି ଏଇ ଯେଉଁ କ'ଣ ଲଙ୍ଗ କ୍ୱେଶ୍ଚନ୍ ଆଣନ୍ତୁ, ୟେସ୍, ଲଙ୍ଗ କ୍ୱେଶ୍ଚନ୍ ମୁଁ ତିନିଟା ଧରିକି ଆଜି ଆସିବି with explanation. Most importantly, highly important ଯେଉଁଟା ଥିବ, ଓନ୍ଲି ତିନୋଟି ଧରିକି ଆସିବି। ତ ଷ୍ଟେ ଟ୍ୟୁନ୍। ନିହାତି ଭାବରେ ତୁମେ ଗୋଟେ ଭିଡ଼ିଓ ଦେଖିଦେଲେ ତୁମର ନିହାତି ଭାବରେ ସେ କ୍ୱେଶ୍ଚନ୍ଟିକୁ ବୁଝିଯିବ, ହେଲା। ସୋ ଆଉ ବାକି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକର ଅଛି, PDF ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନ, ଜଏନ୍ କରିଯାଅ ପିଲାମାନେ। ଓକେ, ସୋ କ୍ୱେଶ୍ଚନ୍ ଗୁଡ଼ିକ ଦେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୟୁନିଟ୍ 5ର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ସଲ୍ଟ ୱାନ୍। ସଲ୍ଟ ୱାନ୍ କେବେ ସ୍ୱାକ୍ଷରିତ ହେଇଥିଲା? 19, sorry, SALT 2। SALT 1 1972ରେ ହେଇଥିଲା ପିଲାମାନେ, ଆଣ୍ଡ ସଲ୍ଟ 2 1979ରେ ହେଇଥିଲା। ଓକେ, କେଉଁ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହୋଇଥିଲା? 1990ରେ। ଓକେ, ଦେନ୍ ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି CTBT କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1996। ଦେଖ, 1990ରେ କ'ଣ ହେଲା? ଷ୍ଟାର୍ଟ ବୁଝ, 1990ରେ ଷ୍ଟାର୍ଟ ହେଲା, 1996ରେ CTBT, 1972ରେ ସଲ୍ଟ ୱାନ୍ ଆଣ୍ଡ 1979ରେ ସଲ୍ଟ ଟୁ। ମନେ ରଖ। ହଁ, ରିପିଟ୍ ହେବ ମଧ୍ୟ, କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ ମଧ୍ୟ କରିବା। ଆଜି ଲାଷ୍ଟ ମାରାଥନ୍ ମୁଁ ନେଇକି ଆସିବି। ଦେନ୍ କ୍ୱେଶ୍ଚନ୍ ଆସୁଛି, ଭାରତ ଦ୍ୱିତୀୟ ଥର ପାଇଁ କେଉଁ ମସିହାରେ ପୋଖରାନରେ ଆଣବିକ ପରୀକ୍ଷା କରିଥିଲା? ଭାରତ ପୋଖରାନଠାରେ ଦ୍ୱିତୀୟ ଥର ପାଇଁ କେଉଁଠାରେ, କେବେ ସେ ପରୀକ୍ଷଣ କରିଥିଲା? 1998ରେ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। କେଉଁ ରାଷ୍ଟ୍ର ପ୍ରଥମେ CTBTରେ ସ୍ୱାକ୍ଷର କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକା ସର୍ବପ୍ରଥମେ CTBTରେ ସ୍ୱାକ୍ଷର କରିଥିଲେ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1। ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ। ଦେନ୍ ଅନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 17। ଓକେ, କେଉଁ ଦିବସକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? କେଉଁ ଡେଟ୍କୁ ହେଲା? ଡିସେମ୍ବର 10ରେ, 1948ରେ ଏହା ହେଇଥିଲା। 1948 ଡିସେମ୍ବର 10ରେ। ପ୍ରତିବର୍ଷ ଡିସେମ୍ବର 10ରେ ହ୍ୟୁମାନ୍ ରାଇଟ୍ସ ଡେ ବୋଲି ପାଳନ କରାଯାଏ। WHOରେ କେତେ ଗୋଟି ସଦସ୍ୟ ରାଷ୍ଟ୍ର ଅଛନ୍ତି? WHOରେ କେତୋଟି ସଦସ୍ୟ? ଏ କ୍ୱେଶ୍ଚନ୍ ଆସେନି, ହେଲେ ତୁମେ ଏହାକୁ ଟିକେ ଅପଡେଟ୍ ହେଇଯିବ। 194 ନା କ'ଣ, ମୁଁ ଏତେ ଦେଖିନି, ହେଲା, ଶୀଘ୍ର ଶୀଘ୍ର ଆଣିବା ଉଦ୍ଦେଶ୍ୟରେ। ସୋ ଟିକେ ଦେଖିନେବ। ଦେନ୍ ଯଦି ସଭ୍ୟତା ଶସ୍ତ୍ର ଗୁଡ଼ିକୁ ବିନାଶ କରିପାରିବ ନାହିଁ, ତେବେ ଶସ୍ତ୍ର ସଭ୍ୟତାକୁ ବିନାଶ କରିବ। ଏହା କିଏ କହିଥିଲେ? ଲର୍ଡ଼ ଗ୍ରେ ଏହାକୁ କହିଥିଲେ। ଦେଖି ନେଇଥିବ ଯଦି ଆସୁଛି ତାହେଲେ। ମୋତେ ଲାଗୁନି ଏ କ୍ୱେଶ୍ଚନଟି 10 ନମ୍ବର କ୍ୱେଶ୍ଚନ୍ ଆସିବ। ଶୀତଳ ଯୁଦ୍ଧ। ଶୀତଳ ଯୁଦ୍ଧକୁ ତୁମେ ସଂକ୍ଷିପ୍ତ ଟିପ୍ପଣୀରେ ଦେଖିଥିବ ପିଲାମାନେ। ଶୀତଳ ଯୁଦ୍ଧ ସମୟରେ ନିମ୍ନୋକ୍ତ କେଉଁ ରାଷ୍ଟ୍ର ସାମ୍ୟବାଦୀ ଗୋଷ୍ଠୀର ନେତୃତ୍ୱ ନେଇଥିଲେ? ସୋଭିଏତ ରୁଷ। ସୋଭିଏତ ରୁଷ ସାମ୍ୟବାଦୀ ଗୋଷ୍ଠୀର ନେତୃତ୍ୱ ନେଇଥିଲେ। ଦକ୍ଷିଣ ପୂର୍ବ ଏସିଆ ସିଟୋ, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ନିମ୍ନୋକ୍ତ କେଉଁ ମସିହାରେ ହେଇଥିଲା? 1954ରେ ହେଇଥିଲା ସିଟୋ। କେବେ ଇରାକ ବାଗଦାଦ ଚୁକ୍ତିରୁ ଓହରି ଯାଇଥିଲା? ବାଗଦାଦ ଚୁକ୍ତିରୁ ଇରାକ କେବେ ବାହାରି ଯାଇଥିଲା? 1958ରେ। ୱାରସ ଚୁକ୍ତିର ସଦସ୍ୟ କିଏ ନଥିଲା? କେଉଁ ସାମ୍ୟବାଦୀ ରାଷ୍ଟ୍ର? ଏ ହେଉଛି ଚୀନ। ଓକେ, କେଉଁ ମସିହାରେ ସୋଭିଏତ ସଂଘର ବିଲୟ ଘଟିଥିଲା? କ୍ୱେଶ୍ଚନଟି ଆସିବନି, ହେଲେ ଦେଖିନେଇଥାଅ। 1991। ଆମେ 100% କ୍ୱେଶ୍ଚନ୍ ଆମ MCQରୁ ଆସିବ ବୋଲି ଆମେ ଧରିକି ଚାଲୁଛୁ। ସୋ ଦେଖିନେଇଥାଅ। କେବେ ନୂତନ ଶୀତଳ ଯୁଦ୍ଧର ସୂତ୍ରପାତ ହେଇଥିଲା? 1979ରେ। ଓକେ, କେଉଁ ମସିହାରେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1951ରେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ହେଇଥିଲା। ଆଞ୍ଜସ୍ ରାଜିନାମା ଏତେ ପଡ଼େନି, ହେଲେ ଚୁକ୍ତିଟା କ'ଣ MCQରେ ମେ ବି ଆସିଯାଇପାରେ।
ଉତ୍ତର ଆଣ୍ଟାର୍କଟିକ୍ ଚୁକ୍ତି ସଂଗଠନରେ ପଶ୍ଚିମ ଜର୍ମାନୀ କେବେ ଯୋଗ ଦେଇଥିଲେ? ହେଲା, ନାଟୋରେ କେବେ ଯୋଗ ଦେଇଥିଲେ? ମେ 1955। ଏ କ୍ୱେଶ୍ଚନ୍, ଏ ଦୁଇଟି କ୍ୱେଶ୍ଚନ୍ର ଏତେ ଇମ୍ପୋର୍ଟାନ୍ସ ନାହିଁ, ହେଲା, ଏତେ ଇମ୍ପୋର୍ଟାନ୍ସ ନାହିଁ, 17 ଆଣ୍ଡ 18। କିଏ ଆଞ୍ଜସର ସଭ୍ୟ ନଥିଲା? କିଏ ଆଞ୍ଜସର ସଭ୍ୟ ନଥିଲା? ଏଇଟା ଇମ୍ପୋର୍ଟାଣ୍ଟ, ନେଦରଲ୍ୟାଣ୍ଡ। କେବେ ବାଗଦାଦ ଚୁକ୍ତି କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ ହୋଇଥିଲା? 1958। ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। କେବେ ଦେତାର ଅବସାନ ଘଟିଥିଲା? ଦେତାର ଅବସାନ 1979ରେ ହେଇଥିଲା। 1979ରେ ଆଉ କ'ଣ ହେଇଥିଲା ପିଲାମାନେ? 1979ରେ କ'ଣ? SALT 2, SALT 2, okay. SALT 1 1972ରେ, 1979ରେ ସଲ୍ଟ 2 ହେଇଥିଲା। କାହାର ସଂସ୍କାରମୂଳକ ନୀତି ଶୀତଳ ଯୁଦ୍ଧର ଅବସାନ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା? ମିଖାଇଲ ଗୋର୍ବାଚେଭ। ମନେ ରଖ ନାଁଟିକୁ। ଶୀତଳ ଯୁଦ୍ଧର ଅବସାନ କାହାର ମାର୍ଗ ନିମନ୍ତେ ପ୍ରସ୍ତୁତ ହେଇଥିଲା ସଂସ୍କାରମୂଳକ ନୀତି ପାଇଁ? ମିଖାଇଲ ଗୋର୍ବାଚେଭ। ଓକେ। କେଉଁ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ସଂଘ ପ୍ରତିଷ୍ଠିତ ହେଲା? ବ୍ରସେଲସ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ସଂଘ ପ୍ରତିଷ୍ଠିତ ହେଇଥିଲା। କେବେ ଶୀତଳ ଯୁଦ୍ଧର ପରିସମାପ୍ତି ଘଟିଲା ବୋଲି ଘୋଷଣା କରାଗଲା? 1992ରେ। ଶୀତଳ ଯୁଦ୍ଧ କାହା କାହା ଭିତରେ ହେଇଥିଲା ରେ? ସୋଭିଏତ ରୁଷ ଆଣ୍ଡ ଆମେରିକା ମଧ୍ୟରେ ହେଲା। ଦେନ୍ କେବେ ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ଆଣ୍ଟାର୍କଟିକ୍ ଚୁକ୍ତି ସଂଗଠନ କରିଥିଲା? ଇମ୍ପୋର୍ଟାଣ୍ଟ। ନାଟୋ କେବେ ହେଇଥିଲା? 1949 ଏପ୍ରିଲ 4, 1949 ଏପ୍ରିଲ 4। 1952 ମସିହାରେ କେଉଁ ଦୁଇ ଦେଶ ଉତ୍ତର ଆଣ୍ଟାର୍କଟିକ୍ ଚୁକ୍ତି ସଂଗଠନରେ ଯୋଗ ଦେଇଥିଲେ? ତୁର୍କୀ ଓ ଗ୍ରୀସ୍, ତୁର୍କୀ ଓ ଗ୍ରୀସ୍। କେଉଁ ମସିହା ପରେ ସାମ୍ୟବାଦୀମାନେ ପଶ୍ଚିମ ୟୁରୋପ ଓ ଆଣ୍ଟାର୍କଟିକ୍ ଅଞ୍ଚଳରେ କ୍ଷମତା ବିସ୍ତାର କରିପାରି ନଥିଲେ? 1949। ଏ କ୍ୱେଶ୍ଚନ୍ ଏତେ ଇମ୍ପୋର୍ଟାନ୍ସ ନୁହଁ। ୟେସ୍, କ୍ୱେଶ୍ଚନ୍ ଗୁଡ଼ାକ କେବଳ ଆମେ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ତାକୁ ଦେଖିବା। 1948 କେଉଁ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା? ଏ ହେଉଛି ବ୍ରସେଲସ ଚୁକ୍ତି। କେବେ ପଶ୍ଚିମ ୟୁରୋପୀୟ ସଂଘ ଜନ୍ମ ନେଇଛି? 1948ରେ ପଶ୍ଚିମ ୟୁରୋପୀୟ ସଂଘ ଜନ୍ମ ନେଇଛି। ଦେଖ, ଦକ୍ଷିଣ ପୂର୍ବ ଏସିଆରେ ରୁଷ ଓ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ନିମନ୍ତେ 1954 ମସିହା ସେପ୍ଟେମ୍ବର 8 ତାରିଖରେ ଦିନ କାହାର ନେତୃତ୍ୱରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଗଠିତ ହେଇଥିଲା? ଯୁକ୍ତରାଷ୍ଟ୍ର ଆମେରିକାର। ଦେଖ, ଏଠାରେ ତମକୁ ଡାଇରେକ୍ଟଲି ଯେଉଁ ସିଟୋ ଅଛି, ହେଲା, ସିଟୋ ଅଛି, ତାର ଉଦ୍ଦେଶ୍ୟ କ'ଣ ଥିଲା ତାକୁ ବି କୁହାହେଇଛି ଏଇ କୋଶ୍ଚିନ୍ରେ। ଦେଖ, ଯିଏ ଥରୁଟିଏ ବି ଦେଖିନ, ଦେଖିନିଅ। ଯୁକ୍ତରାଷ୍ଟ୍ର ଆମେରିକା କ'ଣ କରିଥିଲା? ଦକ୍ଷିଣ ପୂର୍ବ ଏସିଆରେ ରୁଷ ଓ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ, ତାଙ୍କର ଯେଉଁ ପ୍ରଭାବ ଥିଲା ତାହା ବଢ଼ି ବଢ଼ି ଚାଲିଥିଲା, ହେଲା, ତ ତାଙ୍କର ପ୍ରଭାବକୁ ହ୍ରାସ କରିବା ପାଇଁ 1954ରେ ଯୁକ୍ତରାଷ୍ଟ୍ର ଆମେରିକା ସିଟୋ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ଗଠନ କରିଥିଲା। କେବେ? 1954। ମନେ ରଖିବ। ପାକିସ୍ତାନ କେଉଁ ସଂଗଠନର ସଦସ୍ୟ ଥିଲା? ସିଟୋ, ହେଲା, ସିଆଟୋ ଲେଖାଯାଇଛି, ସିଟୋ। ଦେନ୍ କେବେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ପରିସମାପ୍ତି ଘଟିଥିଲା? 1954ରୁ 1975। ଦେଖ, ହେଲା, ଚୁକ୍ତିର ସଂଗଠନର ପରିସମାପ୍ତି ଘଟିଥିଲା 1954ରେ। ଏହା ଦକ୍ଷିଣ ଯୁକ୍ତରାଷ୍ଟ୍ର ଆମେରିକା ଗଠିତ କରିଥିଲେ। ଦେନ୍ 75ରେ ଏହାର ପରିସମାପ୍ତି ଘଟିଲା। 1955 ମସିହାରେ ଇରାକର ରାଜଧାନୀ ବାଗଦାଦଠାରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା? ବାଗଦାଦ ଚୁକ୍ତି। ଯେଉଁ ସ୍ଥାନରେ ହେଇଥିଲା, ତ ସେଇ ସ୍ଥାନର ନାଁ ଅନୁସାରେ ତୁମେ ଟିକେ ଦିମାଗ ଲଗେଇବ। ଯଦି କ୍ୱେଶ୍ଚନ୍ ନ ଆସୁଛି, ତାହେଲେ ସ୍ଥାନର ନାଁ ଅନୁସାରେ ସେଇ ଚୁକ୍ତିର ନାଁଟି ଆସିଥାଏ। ନାଟୋର ପୁରା ନାଁ କ'ଣ? ନାଟୋର ପୁରା ନାଁ ହେଉଛି ଉତ୍ତର ଆଣ୍ଟାର୍କଟିକ୍ ଚୁକ୍ତି ସଂଗଠନ। ଏଣ୍ଡ ସିଟୋର ପୁରା ନାଁ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। ଓକେ, ସିଟୋର ପୁରା ନାଁ ଏବେ କହିଲି। 1958 ମସିହାରେ କେଉଁ ଦେଶ କେନ୍ଦ୍ରୀୟ ଚୁକ୍ତି ସଂଗଠନରେ ଯୋଗ ଦେଇଥିଲେ? 1958 ଯୁକ୍ତରାଷ୍ଟ୍ର ଆମେରିକା। କେଉଁ ଦେଶ ଉତ୍ତର ଆଣ୍ଟାର୍କଟିକ୍ ଚୁକ୍ତି ସଂଗଠନର ସଭ୍ୟ ନୁହଁ? ଏମିତି କ୍ୱେଶ୍ଚନ୍ ଆସିଥାଏ ପିଲାମାନେ, ହେଲା। ନାଟୋର କିଏ ନୁହଁ ସଦସ୍ୟ ବା ସଭ୍ୟ? ନେଦରଲ୍ୟାଣ୍ଡ। କେଉଁ ଦେଶ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନର ସଭ୍ୟ ନୁହେଁ? ସୋଭିଏତ ରୁଷ। ସୋଭିଏତ ରୁଷ ନୁହଁ, ବାକି ଯେଉଁ ବ୍ରିଟେନ, ଫ୍ରାନ୍ସ, ଅଷ୍ଟ୍ରେଲିଆ ଏମାନେ କ'ଣ ଅଟନ୍ତି, ହେଲା, ସଭ୍ୟ ଅଟନ୍ତି। ଦେନ୍ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନରେ କେତେ ଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? 8 ଗୋଟି। 1958 ମସିହା ମେ 1ରେ ପୋଲାଣ୍ଡର ରାଜଧାନୀରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ୱାରସ ଚୁକ୍ତି ହେଲା। ୱାରସ ଚୁକ୍ତି ଦେଖ, ଏଠାରେ ପୋଲାଣ୍ଡ ତ କିଛି ନାହିଁ ହେଲା। ୱାରସ ଚୁକ୍ତି ମନେ ରଖ, 1955ରେ ୱାରସ ଚୁକ୍ତି ହେଇଥିଲା। ୱାରସ ଚୁକ୍ତିରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? 8ଟି ହେଲା। ଦକ୍ଷିଣ ପୂର୍ବ ସିଟୋରେ 8ଟି ହେଲା। କେଉଁ ଦେଶ ନେତୃତ୍ୱରେ ୱାରସ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା? କେଉଁ ଦେଶ ନେତୃତ୍ୱ ନେଇଥିଲା? କେଉଁ? ସୋଭିଏତ ରୁଷ ହେଲା, ସୋଭିଏତ ରୁଷ। ଆଣ୍ଡ ସିଟୋ ଦକ୍ଷିଣ ଆମର ଆମେରିକା। କେଉଁ ଚୁକ୍ତିରେ ସ୍ୱାକ୍ଷର କରିଥିବା ରାଷ୍ଟ୍ରମାନେ ପୁଞ୍ଜିବାଦୀ ରାଷ୍ଟ୍ରଙ୍କର ଆକ୍ରମଣକୁ ମିଳିତ ଭାବେ ପ୍ରତିରୋଧ କରିବେ ବୋଲି ଘୋଷଣା କରିଥିଲେ? ୱାରସ ଚୁକ୍ତିରେ। ୱାରସ ଚୁକ୍ତି କ'ଣ ଯଦି ଆସୁଛି, ତାହେଲେ ଏହାକୁ କ୍ୱେଶ୍ଚନଟିକୁ ଦେଖିନିଅ। ତ ୱାରସ ଚୁକ୍ତି କ'ଣ? ୱାରସ ଚୁକ୍ତି ଅନୁସାରେ ସେଥିରେ ସ୍ୱାକ୍ଷର କରିଥିବା ରାଷ୍ଟ୍ରମାନେ ପୁଞ୍ଜିବାଦୀ ରାଷ୍ଟ୍ରଙ୍କର ଆକ୍ରମଣକୁ ମିଳିତ ଭାବେ ପ୍ରତିରୋଧ କରିବେ। 1979 ମସିହାରେ କେଉଁ ଦେଶରେ ବିଦ୍ରୋହର ସୂତ୍ରପାତ ହେଇଥିଲା? ଇରାନରେ। ଚୀନ ଭିଏତନାମ ଯୁଦ୍ଧ କେବେ ସଂଗଠିତ ହେଇଥିଲା? ଚୀନ ଓ ଭିଏତନାମ ଯୁଦ୍ଧ 1979ରେ ହେଇଥିଲା। 1979 ମସିହାରେ ଏଲ୍ ସାଲଭେଡର କେଉଁ ଦେଶରେ ସମ୍ପୃକ୍ତି ଦେଖିବାକୁ ମିଳେ? ଯୁକ୍ତରାଷ୍ଟ୍ର ଆମେରିକା। ଏ କ୍ୱେଶ୍ଚନର ଏତେ ଇମ୍ପୋର୍ଟାନ୍ସ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସାନ୍ ସାଲଭେଡର କେଉଁ ଦେଶର ରାଜଧାନୀ? ଏ ହେଉଛି ଏଲ୍ ସାଲଭେଡର ରାଜଧାନୀ। କେବେ ମିଖାଇଲ ଗୋର୍ବାଚେଭ ସୋଭିଏତ ପଲିଟିବ୍ୟୁରୋର ସାଧାରଣ ସମ୍ପାଦକ ପଦ ଅଳଙ୍କୃତ କରିଥିଲେ? 1985, 1985। ମିଳିତ ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରିଥିଲା କେଉଁ ମସିହାରେ? 1921ରେ। ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଲଣ୍ଡନ ନୌସେନା ସନ୍ଧି 1930ରେ ପିଲାମାନେ। ଓକେ, ଆଙ୍ଗ୍ଲୋ ଜର୍ମାନୀ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଏ ହେଉଛି 1935ରେ। ମିଳିତ ଜାତିସଂଘ ଦ୍ୱାରା ପରମ୍ପରାଗତ ଅସ୍ତ୍ର ଆୟୋଗ କେବେ ଗଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। 1947ରେ ପରମ୍ପରାଗତ ଅସ୍ତ୍ର ଆୟୋଗ ଗଠିତ ହୋଇଥିଲା। କାହା ଦ୍ୱାରା? ମିଳିତ ଜାତିସଂଘ ଦ୍ୱାରା। ଓକେ, ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? 1952 ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା। ଦେନ୍ କେଉଁ ସମ୍ମିଳନୀ ଖୋଲା ଆକାଶ ଯୋଜନାର ପ୍ରସ୍ତାବ, କେଉଁ ସମ୍ମିଳନୀରେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ରଖାଯାଇଥିଲା? ଜେନିଭା ଶିଖର ସମ୍ମିଳନୀ। ଜେନିଭା ଶିଖର ସମ୍ମିଳନୀ କ'ଣ ପ୍ରସ୍ତାବ ରଖାଯାଇଥିଲା? ଖୋଲା ଆକାଶ ଯୋଜନା। ପରମାଣୁ ଅପ୍ରସାର ସନ୍ଧି ବା NPT କେବେ ସ୍ୱାକ୍ଷରିତ ହେଇଥିଲା? କେବେ ହେଇଥିଲା? 1970, ସଲ୍ଟ 1 1972। ଦେଖ, NPT 70, salt 1 72, salt 2 79 ହେଲା। କେଉଁ ଗୋଟିଏ ପ୍ରାକୃତିକ ସମ୍ପଦ ନୁହେଁ? ବାୟୁ, ବନ୍ୟଜନ୍ତୁ, ବଣ ଜଙ୍ଗଲ, କୋଠାବାଡ଼ି। କୋଠାବାଡ଼ି ପ୍ରାକୃତିକ ସମ୍ପଦ ନୁହଁ। କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ? ନବୀକରଣ ଯୋଗ୍ୟ ସମ୍ପଦ ଅର୍ଥାତ୍ ଯାହାକୁ ପୁଣି ଥରେ ବ୍ୟବହାର କରାଯାଇପାରିବ ବା ଯାହା ଅସରନ୍ତି ତ ନୁହଁ, ହେଲେ ଆଉ ଥରେ ପୁନର୍ବ୍ୟବହାର କରାଯାଇପାରିବ। କୋଇଲାକୁ କରାଯାଇପାରିବ ନାହିଁ ହେଲା। ନିମ୍ନୋକ୍ତ କେଉଁଟି ନବୀକରଣ ଅଯୋଗ୍ୟ ସମ୍ପଦ? ନବୀକରଣ, ଆଚ୍ଛା, ଉପର କ'ଣ ଥିଲା? ନବୀକରଣ ଯୋଗ୍ୟ। ଆଚ୍ଛା, ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ, ରାଇଟ୍, ଓକେ। ନବୀକରଣ ଅଯୋଗ୍ୟ ସମ୍ପଦ ନୁହେଁ। ଜଳ ନୁହଁ, ନବୀକରଣ ଅଯୋଗ୍ୟ ନୁହଁ। କୋଇଲା, ପେଟ୍ରୋଲିୟମ, ଲୁହା ନବୀକରଣ ଅଯୋଗ୍ୟ ସମ୍ପଦ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ? କିଏ କରେ ନାହିଁ? ଏହାକୁ ଜଳବାୟୁ ପରିବର୍ତ୍ତନକୁ ଆହୁରି ବୃଦ୍ଧି କରିଥାଏ କଳକାରଖାନା। ଠିକ୍ ଅଛି। ଦେନ୍ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? କ'ଣ କ'ଣ ଅଟେ ଦେଖ। ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ସବୁଜ ଗୃହ ପ୍ରଭାବ, ଦେନ୍ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି, ଯାନବାହନ ସଂଖ୍ୟା ବୃଦ୍ଧି। ସାମୁଦ୍ରିକ ବରଫ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ଗୃହ ଗ୍ୟାସ୍ ନୁହେଁ? କେଉଁଟି ନୁହେଁ? ଅମ୍ଳଜାନ ନୁହଁରେ, ହାଇଡ୍ରୋଫ୍ଲୋରୋକାର୍ବନ, ଅଙ୍ଗାରକାମ୍ଳ, ମିଥେନ୍ ଏସବୁ ଗୁଡ଼ାକୁ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ଅଟେ? ବିଶ୍ୱ ଉଷ୍ଣତା ବୃଦ୍ଧି ହେଲା, ଗ୍ଲୋବାଲ ୱାର୍ମିଂ ଯେଉଁ ଅଛି, ତାହା ଜଳବାୟୁ ପରିବର୍ତ୍ତନ ପାଇଁ ମୁଖ୍ୟ ଭାବରେ ଦାୟୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ଅଟେ? କ'ଣ ଅଟେ?
ସବୁଜ ଗୃହ ପ୍ରଭାବ, ଅଙ୍ଗାରକାମ୍ଳ ବୃଦ୍ଧି, ଜଙ୍ଗଲ କ୍ଷୟ। ତାହେଲେ ଉପରୋକ୍ତ ସମସ୍ତ ହେବ ଏହାର ଆନ୍ସର୍। କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ ଅଟେ? ଜଳବାୟୁ, ମେରୁ ଅଞ୍ଚଳରେ ବରଫ ତରଳିବା, ସମୁଦ୍ର ପତନ ହେଲା, ଦେନ୍ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଟେ? କେଉଁଟି ଜଳବାୟୁ ପରିବର୍ତ୍ତନର ପ୍ରଭାବ? ଜଳବାୟୁ ପରିବର୍ତ୍ତନ ହେଲେ କେଉଁ କେଉଁଠାରେ ପ୍ରଭାବ ଦେଖାଦେଇଥାଏ? ଜୈବ ବିବିଧତା ପ୍ରତି ବିପଦ, ମେରୁ ଅଞ୍ଚଳରେ ବରଫ ତରଳିବା, ଫସଲ ହାନି ହେବା, ଏସବୁ ଗୁଡ଼ାକ ହିଁ ତାର ପ୍ରଭାବ ହୋଇଥାଏ। ହେଲା ଫଳାଫଳ। କେଉଁ ମସିହାରେ ମିଳିତ ଜାତିସଂଘ ତରଫରୁ ଆନ୍ତର୍ଜାତିକ ପ୍ରକୃତି ସଂରକ୍ଷଣ ପରିଷଦ, ବହୁତ ଇମ୍ପୋର୍ଟାଣ୍ଟ, 1948ରେ ହେଇଥିଲା। ହେଲା। କେଉଁ ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ସଦୁପଯୋଗ ପାଇଁ ମିଳିତ ଜାତିସଂଘ ବୈଜ୍ଞାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1949। ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, କେବେ ହେଇଥିଲା ଷ୍ଟକହୋମଠାରେ? 1972। ଷ୍ଟକହୋମ 1972 ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେନ୍ କେଉଁ ମସିହାରେ ଓଜୋନ ସ୍ତରର ସୁରକ୍ଷା ସମ୍ପର୍କରେ ଭିଏନା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା? ଭିଏନା ଚୁକ୍ତି କାହିଁକି ହେଇଥିଲା? ଓଜୋନ ସ୍ତରର ସୁରକ୍ଷା ସମ୍ପର୍କରେ ଅବଗତ କରିବା ପାଇଁ। ତ ଏହା 1985ରେ ହେଇଥିଲା। ମଣ୍ଟ୍ରିଲ ରାଜିନାମା, ମଣ୍ଟ୍ରିଲ ରାଜିନାମା ଏ ହେଇଥିଲା 1987। ଧରିତ୍ରୀ ଶିଖର ସମ୍ମିଳନୀ, ଧରିତ୍ରୀ ସମ୍ମିଳନୀ, ଆର୍ଥ ସମିଟ୍, ଆର୍ଥ ସମିଟ୍, ଏହାକୁ ତମେ 2 ମାର୍କସ୍ ଏବଂ 3 ମାର୍କସ୍ ପାଇଁ ଦେଖିବ। ହେଲା। ଧରିତ୍ରୀ ସମ୍ମିଳନୀ 1992ରେ ଅନୁଷ୍ଠିତ ହୋଇଥିଲା। କେଉଁଠାରେ ହେଇଥିଲା? ରିଓ ଡି ଜେନେରିଓ, ରିଓ ଡି ଜେନେରିଓରେ ହେଇଥିଲା। କେଉଁ ମସିହାରୁ ଭାରତରେ ଜାତୀୟ ପରିବେଶ ସଚେତନତା କାର୍ଯ୍ୟକ୍ରମ ଚାଲୁଛି? 1986ରୁ। ନିମ୍ନୋକ୍ତ କେଉଁ କାରଣରୁ ନିରସ୍ତ୍ରୀକରଣ ଆବଶ୍ୟକ? ନିରସ୍ତ୍ରୀକରଣ କାହିଁକି ଆବଶ୍ୟକ? ଯୁଦ୍ଧ ଭୟରୁ ମୁକ୍ତି, ରାଷ୍ଟ୍ରମାନଙ୍କର ଆର୍ଥିକ ବିକାଶ, ବିଶ୍ୱ ଶାନ୍ତି ପ୍ରତିଷ୍ଠା, ଏସବୁ ହେଉଛି ଏହାର ଏଥିପାଇଁ ହିଁ ଆବଶ୍ୟକ ହୋଇଛି। ଓକେ, ପରବର୍ତ୍ତୀ ଆମେ ସେକ୍ସନକୁ ଆସିଗଲେ। ପରବର୍ତ୍ତୀ ସେକ୍ସନ ଅର୍ଥାତ୍ 2024ରୁ 2016 ପର୍ଯ୍ୟନ୍ତ ଯାହା ସବୁ ତୁମର MCQ repeat ହେଇଛି, ଯାହା ଆସିଛି ସବୁ, ସେ କ୍ୱେଶ୍ଚନ୍ ଗୁଡ଼ାକୁ ବର୍ତ୍ତମାନ ଦେଖିନେବା ଏବଂ ଆମର ୟୁନିଟ୍ 5କୁ ଏଠାରେ କମ୍ପ୍ଲିଟ୍ କରିବା। ଆହୁରି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ପିଲାମାନେ, ଯଦି ସମୟ ହେବ ମୁଁ ତୁମକୁ ଅଲ୍ ଟୋଟାଲ୍ ୟୁନିଟ୍ 1 ଟୁ 5 ସବୁ ଜଏଣ୍ଟଲି ନେଇକି ଆସିବି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହଁ? ଜାଣିଛୁ ଆମେ, ବନୀକରଣ ହେଲା। ଧରିତ୍ରୀ ଶିଖର, ଧରିତ୍ରୀ ସମ୍ମିଳନୀ ବା ଆର୍ଥ ସମିଟ୍, ଆର୍ଥ ସମିଟ୍ କେବେ ହେଇଛି? 1992ରେ। କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ଖଲିସ୍ତାନ ଆନ୍ଦୋଳନ କାହିଁକି ହେଇଥିଲା? ଏ ହେଉଛି ବିଚ୍ଛିନ୍ନତାବାଦ ପାଇଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନର ଏକ କାରଣ ନୁହଁ? ବିସ୍ଥାପନର କାରଣ ନୁହଁ କ'ଣ ହେଇଛି ଆମର? କ'ଣ ଅପସନ୍ ଗୁଡ଼ିକ କ'ଣ ରହିଛି? ଧାରଣୀୟ ବିକାଶ, ଧାରଣୀୟ ବିକାଶ ହେବ ଏହାର ଆନ୍ସର। କେଉଁଟି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? ସଲ୍ଟ, G77, NPT, CTBT। କ'ଣ ନିରସ୍ତ୍ରୀକରଣ ସମ୍ପର୍କିତ କେଉଁଟି ନୁହଁ? ଇଏ ହେଉଛି G77। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହଁ? କ'ଣ? ବନୀକରଣ, ବନୀକରଣ ନୁହଁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? କେଉଁଠି ପ୍ରତିବନ୍ଧକ ନୁହେଁ? ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା। ହେଲା। ନିମ୍ନଲିଖିତ କେଉଁ କାରଣରୁ ଓଜୋନ ସ୍ତରରେ କ୍ଷୟ ହେଉଛି? କେଉଁଠି ପାଇଁ? ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଜଳ ପ୍ରଦୂଷଣ, ବିକିରଣ। କ'ଣ? ବାୟୁ ପ୍ରଦୂଷଣ ପାଇଁ, ବାୟୁ ପ୍ରଦୂଷଣ ପାଇଁ। ଓକେ ପିଲାମାନେ, ଏସବୁ ଗୁଡ଼ାକ ଥିଲା ତୁମର ୟୁନିଟ୍ 5 ରିଲେଟେଡ଼ ସବୁ MCQ। ଆମେ ଆଶା କରିବା ଯେ ଆମେ ଯେଭଳି ଭାବରେ ପ୍ରାକ୍ଟିସ୍ କରିଛୁ, ଯେଭଳି ଭାବେ ଆମେ ସବୁ ୟୁନିଟ୍କୁ ଧରିକି ଚାଲିଛୁ, 2, 3 marks, 8 marks and your MCQ ଗୁଡ଼ାକ ଯାହା ସବୁ ଆମେ କରିଛୁ ଏ 3 ଦିନ ଭିତରେ, ଏ 3 ଦିନ ଭିତରେ ଆମେ ଯାହା ସବୁ ଭିଡ଼ିଓ ଦେଇଛୁ, ଜଣେ ଯଦି କରିଦେଉଛ, ଯିଏ କେବେ ବି ପାଠ ପଢ଼ି ନାହଁ, ତାର ମଧ୍ୟ ନିହାତି ଭାବରେ ତୁମର 65ରୁ ଏବଭ୍, ମୁଁ ମିନିମମ୍ କହୁଛି, 65ରୁ ଏବଭ୍ ସେ ନିହାତି ଭାବରେ ସେ ଧରିକି ଚାଲିବ। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।